ଆପଣଙ୍କର ଏଠି ହେଉଛି?
ଧାରଣା ସ୍ଥଳରେ ଯେଉଁ ଭାଇ ଭଉଣୀ ମାନେ ରୋଡ ସାଇଡରେ ଛିଡା ହେଇଛନ୍ତି, ସମସ୍ତେ ଆସିକି ବସିବା ପାଇଁ ଅନୁରୋଧ।
କୁହନ୍ତୁ।
ସାଲିଆ ସାହିରେ ଦୀର୍ଘ 40 ବର୍ଷ ରହିଲା ପରେ ବିନା ଥଇଥାନରେ ଉଚ୍ଛେଦକୁ ଆମେ ପ୍ରତିବାଦ କରି ଆଜି ଏଠାରେ ସଭା କରିଛୁ। ଦୀର୍ଘ 4 ଦିନ ହେଲା ଶତାଧିକ ପୋଲିସ ଫୋର୍ସ ଲଗେଇ ସାଲିଆ ସାହି ବାସିନ୍ଦାକୁ ଭୋଟ ନେବା ବେଳେ ଯେଉଁ ପ୍ରହସନ କରିଥିଲେ, ଯେଉଁ ଭୂତେଇଥିଲେ ଯେ ଆମେ ଜାଗା ଦେବୁ, ପଟ୍ଟା ଦେବୁ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ।
ଶାନ୍ତି ଶୃଙ୍ଖଳା ରକ୍ଷା କର।
ଭୋଟ ନେଇ ସାରିଲା ପରେ ବର୍ତ୍ତମାନ ଶତାଧିକ ପୋଲିସ ସାହାଯ୍ୟରେ ଆମକୁ ଉଚ୍ଛେଦ କରୁଛନ୍ତି। ଆଉ ବିନା ଥଇଥାନରେ ଆମେ ସାଲିଆ ସାହିରୁ ଇଞ୍ଚେ ଜାଗା ଦବୁ ନାହିଁ। ମରିବୁ ପଛେ ସାଲିଆ ସାହିରୁ ଗୋଟେ ଇଞ୍ଚେ ଜାଗା ବି ଦବୁ ନାହିଁ।
ଆପଣ ଭାବୁଛନ୍ତି ଧାରଣା କଲେ କିଛି ଆପଣଙ୍କୁ ପ୍ରତିଶତ ମିଳିବ, କିଛି ବେନିଫିଟ୍ ପାଇବେ?
ଦେଖନ୍ତୁ, ଭାରତ ବର୍ଷରେ, ସାରା ଭାରତ ବର୍ଷରେ ସମସ୍ତେ ଜାଗା ପାଇଛନ୍ତି। ଏଇଟା ଜଙ୍ଗଲ ଜମି। ଛତିଶଗଡ଼ରେ ମଧ୍ୟ ଛତିଶଗଡ଼ ସରକାର ଜଙ୍ଗଲ ଜମିକି ଯେଉଁଠି ସ୍ଥାୟୀ ଲୋକ ରହୁଥିଲେ ବାସସ୍ଥଳୀ ନିକଟରେ ଜାଗା ଜମି ପଟା ଯୋଗାଇ ଦେଇଛନ୍ତି। ଆମର ହୃଦବୋଧ ହେଉଛି ଯେ ଆମେ 40 ବର୍ଷ ରହିଲା ପରେ ଯଦି ସରକାର ଆମକୁ ନ ଦିଏ, ଆମେ ଦୁର୍ବାର ଆନ୍ଦୋଳନ କରିବୁ।
ଯଦି ଆଜି କିଛି ମିଟିଂରେ ଆପଣ କିଛି ଫାଇନାଲ ନହେଲା, ତାହେଲେ ଆଉ କ'ଣ କରିବେ ତାପରେ? ଆପଣ କ'ଣ ଚାହୁଁଛନ୍ତି?
ଆନ୍ଦୋଳନ ଜାରି ରଖିବୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
କୁହନ୍ତୁ, କ'ଣ ଆପଣଙ୍କର ଦାବି କ'ଣ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଏଟା ହେଉଛି ଜଙ୍ଗଲ ଜମି। ସାଲିଆ ସାହି ଅଞ୍ଚଳ ହେଲା ଜଙ୍ଗଲ ଜମି। ଜଙ୍ଗଲ ଅଧିକାର ଆଇନ ଯେଉଁ ଅଛି, ଭାରତ ସରକାର ସବୁ ରାଜ୍ୟ ସରକାରଙ୍କୁ ଅଲରେଡ଼ି ଲେଟର ଦେଇଛନ୍ତି ଯେ ତମ ରାଜ୍ୟରେ ତମେ ସେ ଯେଉଁ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଆମ ପାଖ ପଡ଼ୋଶୀ ଛତିଶଗଡ଼ ସରକାର ସିଏ କାର୍ଯ୍ୟକାରୀ କରିବା ସହିତ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ପଟ୍ଟା ପ୍ରଦାନ କରିସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ଏଠି ଜଙ୍ଗଲ ଅଧିକାର ଆଇନକୁ ଲାଗୁ କରୁନାହାନ୍ତି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଯେତେବେଳେ ଇଲେକ୍ସନ ଆସୁଛି, ଏ ସରକାର ବସ୍ତି ବାସିନ୍ଦାଙ୍କୁ ଚୁଟିଆ ବନେଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଯେ ଏବେ ଯେଉଁ ଜାଗା ମିଶନ କରିଛନ୍ତି, ଜାଗା ମିଶନର କହିଛନ୍ତି ଯେ ସବୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିବ। କିନ୍ତୁ ଆମେ ସେଇ ଦାବି ନେଇକି ବସିଛୁ, ଯେତେ ପର୍ଯ୍ୟନ୍ତ ପଟ୍ଟା ନ ମିଳିଛି ସେତେ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଜାରି ରହିବା ସହିତ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏଠି ଯଦି ଗୋଟେ ପଡ଼ିଆ ସଫା କରିବାକୁ ହୁଏ, 20 ପ୍ଲାଟୁନ୍, 21 ପ୍ଲାଟୁନ୍ ଫୋର୍ସ କ'ଣ ଆବଶ୍ୟକ? ଆବଶ୍ୟକ ନାହିଁ ନା। ପଟ୍ଟା ଦେଇଦେବେ, ସେ ସ୍ୱ ଇଚ୍ଛାରେ ପଳେଇବେ ଏଠିକି। ଏଠି ସେ କାହିଁକି ଏଠି ନା ଫୋର୍ସ ଦରକାର ନା ଏଠି ଆମେ ଯେଉଁ ବସ୍ତି ବାସିନ୍ଦା ଯେଉଁ ଅଖିଆ ଅପିଆ ଯେଉଁ ଭୟ ରହୁଛି ତାଙ୍କ ମନ ଭିତରେ, କାହାରି ଭୟ ରହିବନି କି ଏଠି ଆନ୍ଦୋଳନରେ ବସିବେ ନାହିଁ। ଆଜି ନିଷ୍ପତ୍ତି ଅଛି, ଯଦି ନିଷ୍ପତ୍ତି ଆମର କାର୍ଯ୍ୟକାରୀ ନ ହୁଏ ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନକୁ ଜାରି ରଖିବୁ।
ସରକାର ବାରମ୍ବାର ଆମକୁ ଠକି ଚାଲିଛନ୍ତି। ଏଠି ଯେଉଁ ଜଙ୍ଗଲ ଜମିର ଜଙ୍ଗଲ ଜମି ଆଇନକି ନେଇକି ଆମେ ଲଢ଼େଇ କରୁଛୁ, ସରକାର ବାରମ୍ବାର ଆମକୁ କହୁଛି ତମକୁ ଜାଗା ଦେବା, ପଟ୍ଟା ଦେବା, ତାପରେ କିଛି ଆମକୁ କରୁନାହାନ୍ତି। ବର୍ତ୍ତମାନ ସଡନଲି ଭାବରେ ସରକାର ଯେଉଁ ଫୋର୍ସ ଆଣିକି ଏଠି ଭାଙ୍ଗିବା ପାଇଁ ଯେଉଁ ତାର ଯୋଜନା କରିଥିଲା, ତା ଯୋଜନାକୁ ଆମେ କରିବାକୁ ଦେବୁନି ବୋଲି ଆମେ ଧାରଣାରେ ବସିଛୁ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଧାରଣା ବସିଲେଣି?
ଆଜ୍ଞା?
ଆପଣ ଧାରଣା ବସିବା କେତେ ଦିନ ହେଇଯିବ?
2 ଦିନ ହେଇଗଲାଣି।
2 ଦିନ ହେଇଗଲାଣି।
2 ଦିନ ପରେ ଲଢ଼େଇ କଲୁ ପୋଲିସ ବାଲା ସହିତ, ତାପରେ ଆମେ ଧାରଣାରେ ବସିଛୁ।
ୟା ପାଇଁ କିଛି ଦେଇଛନ୍ତି ଆପଣଙ୍କୁ, କିଛି ନୋଟିସ୍ ଦେଇଛନ୍ତି?
କିଛି ନୋଟିସ୍, ବିନା ନୋଟିସ୍ ଆଜ୍ଞା, ବିନା ନୋଟିସ୍, ବିନା ଆଲୋଚନାରେ ସେମାନେ ଆସିକି ସଡନଲି ପୋଲିସ ଆଣିକି ଆମ ଘର ଭାଙ୍ଗିବା ପାଇଁ ସେମାନେ ପ୍ରସ୍ତୁତ ହେଇଥିଲେ। ଆମେ ପ୍ରତିବାଦ କଲୁ, ପୋଲିସ ବାଲା ସହିତ ଠେଲାପେଲା ମଧ୍ୟ କଲୁ। କଲା ପରେ ଆମେ ଧାରଣା 2 ଦିନ ହେଲା ବସିଛୁ।
ଆପଣ ଲୋକାଲ କର୍ପୋରେଟର, କାଉନସିଲର କି MLA କାହାକୁ ଦେଖା କରିଛନ୍ତି, କାହାକୁ କିଛି କହିଛନ୍ତି?
ସମସ୍ତଙ୍କୁ ଆଜ୍ଞା, ଗତ 2019 ମସିହାରେ ଯେତେବେଳେ ସରକାର ଚାହିଁଲେ ଘର ଭାଙ୍ଗିବା ପାଇଁ, ଆମେ ପ୍ରତ୍ୟେକ କର୍ପୋରେଟର ପାଖକୁ ଯାଇଥିଲୁ। କର୍ପୋରେଟରକୁ ଲେଟର ଦେଇଥିଲୁ, ଲେଟର ଦେଇଥିଲୁ, ସେମାନେ କେହି ଆସିଲେନି, ଆମ ସହିତ ଯୋଗାଯୋଗ କଲେନି। ଏବେ ମଧ୍ୟ କାଲି ମଧ୍ୟ ଆମେ କର୍ପୋରେଟର ମାନେ ସବୁ ଦେଇଛୁ, ଲେଟର ଦେଇଛୁ, ତାଙ୍କୁ ଆଜି ଡକା ହେଇଛି। ସେମାନେ ଆସିପାରନ୍ତି କି ନ ଆସିପାରନ୍ତି ସେଟା ଆମେ କହିପାରିବୁନି। ଯେହେତୁ ସେମାନେ ଶାସକ ଦଳରେ ଅଛନ୍ତି, ସେମାନେ ଚାହୁଁଛନ୍ତି ବସ୍ତି ଭାଙ୍ଗିବା ପାଇଁ।
ଆଚ୍ଛା, ପୋଲିସ ଆପଣଙ୍କୁ କ'ଣ କହୁଛି?
ପୋଲିସ କହୁଛି, ଆଜି ପୋଲିସ DCP ଦେଇଛନ୍ତି, ଟାଇମ୍ ଦେଇଛନ୍ତି ଦିନ 1ଟା ବେଳେ ବସିକି ଆମ ସହିତ ଆଲୋଚନା କରିବା ପାଇଁ।
ଆଚ୍ଛା,
ଆଲୋଚନା ପରେ ଯାହା ଫଳାଫଳ ଜଣାପଡ଼ିବ, ସତ କି ମିଛ। ସେମାନେ ତ ପୋଲିସ ମିଛ କଥା ସବୁବେଳେ କହୁଛନ୍ତି ନା। ଯେତେ ବସ୍ତି ଭୁବନେଶ୍ୱର ଭାଙ୍ଗିଛନ୍ତି, ମିଛ କଥା କହିକି ଭାଙ୍ଗିଛନ୍ତି। ଆଜି ଗୋଟାକ ପରେ ଜଣାପଡ଼ିବ ସତ କହୁଛନ୍ତି, ମିଛ କହୁଛନ୍ତି। ତାଙ୍କର ଆଲୋଚନା କ'ଣ ହେଉଛି, ଆଲୋଚନା କୁଆଡ଼େ ଯାଉଛି। ଆମର ସବୁ ଲିଡର ମାନେ ସବୁ ବସିବେ, ପ୍ରତ୍ୟେକ କମିଟି ଲିଡର ବସିବେ, ସାଲେସାହି ଆଞ୍ଚଳିକ କମିଟି ସବୁ ବସିବେ, ସଭାପତି ବସିବେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାଲିଆସାହି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାଲିଆସାହି ଆଞ୍ଚଳିକ କମିଟି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା ପୁରୁଷ ଏକତା ଜିନ୍ଦାବାଦ, ଛାତ୍ର ଯୁବ ଏକତା ଜିନ୍ଦାବାଦ, ସାଲିଆସାହି ଏକତା ଜିନ୍ଦାବାଦ। ଆରେ ଘର ନାହିଁ, ମାଟି ଚାହୁଁ। 600 ବର୍ଗ ଫୁଟ ମାଟି, 600 ବର୍ଗ ଫୁଟ ଜମିର ପଟ୍ଟା ଚାହୁଁ।